ନମସ୍କାର। ଆଜି କଂଟାବାଂଜୀ ହସପିଟାଲରେ ଯେନ୍ ଦୃଶ୍ୟ ଦେଖିଲି, ଯେନେ ଶିଶୁ ଓ ମା ଗର୍ଭବତୀ ମହିଳାମାନେ ରହୁଛନ୍, ତାଙ୍କର ସେନେ ଚିକିତ୍ସା ଚାଲିଛି, ସେ ଦ୍ୱାରା କେନ୍ ପ୍ରକାର ଅସୁବିଧା ଅଛି, ଏଇଟା ଆପଣମାନକେ ଦେଖଉଛେଁ। ତାର ପୂର୍ବରୁ କହିବାର ଚାହୁଁଛେଁ କି ଯେନ୍ ରୋଗୀ କଲ୍ୟାଣ ସମିତି ଅଛି, ଯେନ୍ମାନେ ସ୍ଥାନୀୟ ସମସ୍ୟାକେ ଦୂର କରବେ, ଯେନ୍ଥିରେ ଆମର ବିଧାୟକ ଅଛନ୍ ଚେୟାରମ୍ୟାନ୍ ଏବଂ ତାଙ୍କ ନେତୃତ୍ୱରେ ଯେନ୍ କମିଟି ଗଠନ ହେଇଛି, ସେମାନଙ୍କର ଦାୟିତ୍ୱ ହେଲା କି ହସ୍ପିଟାଲରେ ଯେନ୍ ସମସ୍ୟା ମାନେ ଅଛି ତାହାକେ ଦୂର କରବାରଟା। କିନ୍ତୁ ସେମାନଙ୍କର ଦେଖା ନାହିଁ। ଲୋକମାନେ ନାନା ପ୍ରକାର ଅସୁବିଧା ଭୋଗୁଛନ୍ ଏବଂ ରାଜ୍ୟ ସରକାରର ଦାୟିତ୍ୱ ବି କି ଇ ଯେନ୍ ହେଲ୍ଥ ସେକ୍ଟରରେ ଯେନ୍ ପ୍ରକାର ଅସୁବିଧା ହେଉଛି ତାର ସମାଧାନ କରବେ। ଏବଂ ରୋଗୀ କଲ୍ୟାଣ ସମିତିର ସଭ୍ୟମାନକେ ବି ଅନୁରୋଧ, ଆସୁନ୍ ହସ୍ପିଟାଲରେ ଯେନ୍ ସାଧାରଣ ଜିନିଷ ମାନେ ଦରକାର, ଯେନ୍ଟାକି ରୋଗୀ କଲ୍ୟାଣ ସମିତି କରିପାରବେ, ପଇସାର ବି ଅଭାବ ନାହିଁ, କେବଳ ଇଚ୍ଛା ଶକ୍ତିର ଅଭାବ ଅଛି। ଯଦି ନେଇ ପାରୁଛନ୍, ରୋଗୀ କଲ୍ୟାଣ ସମିତିରେ ଯେନ୍ମାନେ ଅଛନ୍ ତୁରନ୍ତ ଇସ୍ତଫା ଦଉନ୍, ତାକି ଅନ୍ୟମାନେ ସେନେ ଯାଇକରି ସେବା ପ୍ରଦାନ କରିପାରିବେ। ଆସୁନ୍ ଦେଖଉଛେଁ ଏ ହସ୍ପିଟାଲର ଯେନ୍ ସାମାନ୍ୟ ସୁବିଧା, ବିଜଲି, ପାନି, ଯେନ୍ଟାକି ଲୋକମାନକେ ଅତ୍ୟନ୍ତ ଆବଶ୍ୟକ ଅଛି, ସେ ଜିନିଷର କେନ୍ ପ୍ରକାର ସୁବିଧା ଅଛି। ଏଇଟା ଗୋଟେ ନମୁନା। ଏନ୍ତା ପୁରା ହସ୍ପିଟାଲର ସବୁଆଡ଼େ ଅବ୍ୟବସ୍ଥା ଅଛି। ଦେଖୁନ୍ ଟିକେ, ଆପଣମାନକେ ମୁଇଁ ଯାହା ଦେଖିଲି ସେଟା ଦେଖଉଛେ। ମୁଇଁ ଆସିଥିଲି MCH କଣ୍ଟାବାଞ୍ଜିର, ଯେନ୍ଟାକି ବର୍ଷେ ଆଗରୁ ଏ ହସ୍ପିଟାଲକେ ଉଦ୍ଘାଟନ କରାଗଲା। ସରକାର ତାର ଉପରେ ବହୁତ କ୍ରେଡିଟ୍ ଦଉଛନ୍ କି ଆମେ ହେଲ୍ଥ ସେକ୍ଟରରେ ବହୁତ କାମ କରୁଛୁ ବୋଲିକରି। ଏଇଟା ମାନେ ଶିଶୁ ମାତୃ ହସ୍ପିଟାଲର ଏଇଟା ଦୃଶ୍ୟ ଆପଣଙ୍କୁ ଦେଖାଉଛେ। ଅନ୍ୟାନ୍ୟ ସୁବିଧା ଅଛି କି ଛାଡ଼ୁନି, ଏଇଟା ପଙ୍ଖା ଲାଗିଛି ଏଇନେ, ଇଏ ଲୋକମାନେ ବସିଛନ୍, କେନ୍ସି ପଙ୍ଖା ନାଇଁ ଚାଲବା। ଏଇଟା ଲୋକମାନେ ବସିଛନ୍। ଖରା ମାସ, 44 ଡିଗ୍ରୀ ଉତ୍ତାପ ଅଛେ, ସେ ଭିତରେ ଇନର ହାଲତ। ଏଇଟା ଗୋଟେ ଇନେ ଦିଆହେଇଛି, ଏଇଟା ହଉଛି ତାର ହାଲତ। ଇନର କେନ୍ସି ପଙ୍ଖା ନାଇଁ ଚାଲବା, ଇନର ସୁଇଚ୍ ମାନେ ସବୁ ଖରାପ। ଏଇଟା ଇନର ଯେନ୍ କାଞ୍ଚ ଲାଗିଥିଲା, ଏଇଟା ବି କିଛି ନା, ବର୍ଷେ ହଉଛି। ଏଇଟା ଆମର ଟ୍ୟାକ୍ସ ପେୟର ପଇସାରେ କିଣିଥିଲା। ଇଆଡ଼େ ଏନେ ଯେ ପ୍ୟାନ୍ ଫ୍ରିଜ ରଖା ହେଇଛି, ଏଇ ଫ୍ରିଜ ଆମର ପଇସାରେ ଘିନା ହେଇଛି। ଦେଖୁନ୍, ଏଇ ଫ୍ରିଜରେ ପ୍ୟାନ୍ ନାହିଁ, ଏଇଟା ସବୁ ଭାଙ୍ଗି ଗଲା ନା, କେନ୍ସି କିଛି ନାହିଁ, ଫ୍ରିଜ କାମ ନାଇଁ କରବାର, ପିଇବାର ପାନି ନାଇଁ ମିଲବାର, ଇଲେକ୍ଟ୍ରିକ୍ ନାହିଁ। ତାରପରେ ବି ସରକାର କହୁଛେ କି ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ଅଗ୍ରଗତି କରୁଛୁ, ମା ମାନଙ୍କୁ ସମ୍ମାନ ଦଉଛୁ। ଏନେ ଆଶା କର୍ମୀ ମାନେ ଆସୁଛନ୍, ନର୍ସ ମାନେ ଆସୁଛନ୍, ପାଣି ଲାଗି କେତେ ଗୁଲଗୁଲା ହଉଛନ୍, ଇଲେକ୍ଟ୍ରିକ ଲାଗି କେତେ ଗୁଲଗୁଲା ହଉଛନ୍। ଏନର ଜନତା ତୟ କରିବେ ଏ ସରକାରର ସ୍ୱାସ୍ଥ୍ୟ କ୍ଷେତ୍ରରେ କାଣା କାମ କରୁଛି।